ଏବେ ଦେଖିବା ଗାଁର ଆଉ କିଛି ଖବର ସଂକ୍ଷେପରେ। ମୁରିବାହାଲ ଅଞ୍ଚଳରେ ହାତୀ ଉପଦ୍ରବ, ଚାଷ ନଷ୍ଟ ସହ ଜନବସତିକୁ ପଶି ଆସୁଛନ୍ତି 35 ଟିକିଆ ହାତୀପଲ। କପା ଚାଷ ନଷ୍ଟକୁ ନେଇ ଚିନ୍ତାରେ ଚାଷୀ। ହାତୀ ଉପରେ ନଜର ରଖିବା ସହ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ଟାଙ୍ଗୀ ମେଡିକାଲରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଭୁବନେଶ୍ୱର ଏମ୍ସ ମେଡିକାଲ ପକ୍ଷରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଶତାଧିକ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା।
ନାରୀ ସୁସ୍ଥ ରହିଲେ ଆମ ପରିବାର ସଶକ୍ତ ହେବ। ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଏଇଟା ସୁସ୍ଥ ନାରୀ ଆଣ୍ଡ ସଶକ୍ତ ପରିବାର, ସେଇଟାକି 15 ଦିନ ପାଇଁ ଚାଲିବ। ଏହାଦ୍ୱାରା ଆମ ନାରୀଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆମ ପରିବାର ସବୁ ସଶକ୍ତ ହେବ ଏବଂ ଆମ ଦେଶ ଡେଭଲପମେଣ୍ଟ।
ସୁନ୍ଦରଗଡ଼ ସହରରେ ଜିଲ୍ଲାସ୍ତରୀୟ ଆସ ସ୍କୁଲ ଯିବା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ ପଦଯାତ୍ରାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପଦଯାତ୍ରାରେ ତଳସରା ବିଧାୟକ ତଥା ଉପବାଚସ୍ପତି ଭବାନୀ ଭୋଇ, ସୁନ୍ଦରଗଡ଼ ପୌରାଧ୍ୟକ୍ଷା ତନୟା ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହାଙ୍କ ସମେତ ଶିକ୍ଷା ବିଭାଗର ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଶିକ୍ଷା ହେଉଛି ଉନ୍ନତ ସମାଜ ଏବଂ ଉନ୍ନତ ଦେଶର ମାନଦଣ୍ଡ। ତ ସେଇଥିପାଇଁ ଆମର ଗୋଟେ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ ଯେ ଯେଉଁ ପିଲାମାନେ ଅଧାରୁ ସ୍କୁଲ ଛାଡ଼ି ଦେଇଛନ୍ତି ବା ମୋଟାମୋଟି ଭାବରେ ସ୍କୁଲରେ ତାଙ୍କର ନାମ ଲେଖା ହେଇନାହିଁ, ସେଇ ପିଲାମାନଙ୍କୁ ଆମେ ଗୋଟେ ମୁଖ୍ୟ ସ୍ରୋତକୁ ଗୋଟେ ଫେରାଇ ଆଣିବା ପାଇଁ ଆମେ ଆଜି ଗୋଟେ ଜନସଚେତନା ବା ଜନ।
ପାର୍ବଣକୁ ନେଇ ପୁଲିସ ଓ ପୂଜା କମିଟିର ବୈଠକ। ପୁଲିସ ଥାନା ସଭାଗୃହଠାରେ ପୁଲିସ ଓ ବିନିକା ଅଞ୍ଚଳର ପୂଜା କମିଟି ସଭାପତି, ସମ୍ପାଦକ, ସଦସ୍ୟମାନଙ୍କ ମିଳିତ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଶାନ୍ତି ଶୃଙ୍ଖଳା ସହ କିଭଳି ସୁଚାରୁ ରୂପେ ପୂଜା ସମାପନ ହେବ ସେ ନେଇ ଆଲୋଚନା ହୋଇଛି।
ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଇଏସ୍ଙ୍କର ଅନୁପସ୍ଥିତିରେ ଏକ ଶାନ୍ତିପୂର୍ଣ୍ଣ କମିଟିର ସଭା ଗୋଟେ ଅନୁଷ୍ଠିତ ହୋଇଥିଲା। ବିନକା ଅଞ୍ଚଳରେ ଯେଉଁ ସବୁ ଦୁର୍ଗା ପୂଜା ଅନୁଷ୍ଠିତ ହେବାକୁ ଯାଉଛି, ସେସବୁ କେମିତି ଶାନ୍ତିପୂର୍ଣ୍ଣ ଭାବରେ କେମିତି ପରିଚାଳନା କରାଯିବ, ସେ ବିଷୟରେ ଆମେ ଏକ ଗୋଟେ ସଭା ଅନୁଷ୍ଠିତ କରୁଥିଲୁ ଏବଂ ସମସ୍ତ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
କନ୍ଧମାଳ ପୋଲିସ ପକ୍ଷରୁ ସାଧାରଣ ଜନତାଙ୍କ ସୁବିଧା ପାଇଁ ଅଭିନବ ପ୍ରୟାସ। ହ୍ୱାଟ୍ସଆପ୍ କ୍ୟୁଆର୍ କୋଡ୍ ମାଧ୍ୟମରେ କରିପାରିବେ ଅଭିଯୋଗ। ସାଧାରଣ ଜନତାଙ୍କୁ ପୋଲିସ ସହାୟତା ପାଇଁ କ୍ୟୁଆର୍ କୋଡ୍ ଆଧାରିତ ନାଗରିକ କେନ୍ଦ୍ରିକ ହ୍ୱାଟ୍ସଆପ୍ ସେବା ସାଥୀ ଆରମ୍ଭ କରିଛି କନ୍ଧମାଳ ପୋଲିସ। ବ୍ରହ୍ମପୁର ଆଇଜି ନୀତି ଶେଖର ଏହାର ଉଦ୍ଘାଟନ କରିଛନ୍ତି।
ପୁଲିସ ତରଫରୁ ଆଜି ହ୍ୱାଟ୍ସଆପ୍ ବଟ୍ ସର୍ଭିସ୍ ସାଥୀ ଆରମ୍ଭ ହେଇଛି। ସାଥୀ ମାନେ ବେସିକାଲି ହେଲା ସହାୟତା ଆମ ଥାନା ତରଫରୁ ହିଁ, ମାନେ it's basically policing is on your phone, policing on your keypad. ତ ସେଇଠି କ'ଣ ହେଲା, ଯେତେବେଳେ ଆପଣ ଗୋଟେ ନମ୍ବର ଜାଲି ନମ୍ବର ଇସ୍ୟୁ କରିଛନ୍ତି ଏସ୍ପି, ଯାହା ନମ୍ବର ହେଉଛି 8480706000। ତ ଇଣ୍ଟରାକ୍ସନ୍ ଆରମ୍ଭ ହେଲା ପରେ ସେ ଆପେ ଆପେ ଆପଣଙ୍କୁ ଜଣେଇବ ସେ କେଉଁ କେଉଁ ସର୍ଭିସ୍ ଏଠୁ ବର୍ତ୍ତମାନ ଦିଆଯାଉଛି। ତ ଆଇନ ହେଇଛି, ସେଇ ହିସାବରେ ଆମର ଗୋଟେ ଫ୍ୟାସିଲିଟି ପ୍ରୋଭାଇଡ଼ କରିବା ଅଛି EFIR, ଯେଉଁଠି ଆପଣଙ୍କୁ FIR କରିବା ପାଇଁ ଚାହେ ଥାନା କିଛି କମ୍ପ୍ଲେନ୍ କରିବା ପାଇଁ ଥାନାକୁ ଆସିବା ଦରକାର।
ମହାନତା ଦେଖାଇଲା କମର୍ଦା ପୋଲିସ। 108 ଆମ୍ବୁଲାନ୍ସ କିମ୍ବା କାର୍ ନ ମିଳିବାରୁ ଗର୍ଭବତୀଙ୍କୁ ପୋଲିସ ନିଜ ଭ୍ୟାନ୍ରେ ନେଇ ହସ୍ପିଟାଲରେ ପହଞ୍ଚାଇଲା। କମର୍ଦା ପୋଲିସ ପାଟ୍ରୋଲ ପକାଇବା ପାଇଁ ଜଳେଶ୍ୱର ଯାଉଥିବା ବେଳେ ରାସ୍ତାକଡ଼ ଜଣେ ମହିଳା ଜଣେ ପୁରୁଷ କାନ୍ଦୁଥିବାର ଦେଖିଥିଲେ। ଗାଡ଼ି ଅଟକାଇ କାରଣ ବୁଝିଥିଲେ ଏବଂ ତାଙ୍କ ଘରକୁ ଯାଇ ପୋଲିସ ଭ୍ୟାନ୍ରେ ଗର୍ଭବତୀଙ୍କୁ ନେଇ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ।
ଯାଉଥିଲୁ ଆମେ, ମୁଁ ଯାଉଥିଲି ତେଲ ପକାଇବାକୁ ସକାଳେ, ଜଳେଶ୍ୱର ତେଲ ପକାଇବାକୁ ଯାଉଥିଲି। ସେ ରାସ୍ତାରେ ଜଣେ ପୁରୁଷ ଲୋକ ଛିଡ଼ା ହେଇଥିଲା ଆଉ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇକି କାନ୍ଦୁଥିଲେ। ମୁଁ ପଚାରିଲି ହଠାତ୍ କାହିଁକି କାନ୍ଦୁଛନ୍ତି ବୋଲି। ସେ କହିଲେ ଏମିତି ଗୋଟେ ଡେଲିଭରି ପେସେଣ୍ଟ ଅଛି, ଗାଡ଼ି ପାଉନୁ, ଆମେ ରାସ୍ତାରେ ଛିଡ଼ା ହେଇଛୁ, କେଉଁ ଗାଡ଼ି। ମୁଁ ସାଙ୍ଗେ ସାଙ୍ଗେ ଆଉ ଆଜି ତେଲ ପକେଇଲିନି, ଫେରି ଯାଇକି ତାଙ୍କ ଗାଁକୁ ଗଲି, ଯାଇକି ସେ ସ୍ତ୍ରୀ ଲୋକକୁ ଧରିଲି, ଧରିକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରି।
କ'ଣ 108କୁ ଫୋନ୍ କଲେ ନା କ'ଣ କହିବା କଥା ଯାହା, ଆଉ ଗାଡ଼ି ଆଭେଲେବଲ୍ ହେଇପାରିଲାନି ବୋଲି ସେ ପୋଲିସ ଯାଉ ତାଙ୍କର କମର୍ଦା ଯେଉଁ ପୋଲିସ ଆମର ଥାନା ଅଛି, ସେମାନେ ସହୃଦୟ ବ୍ୟକ୍ତି ସବୁ ମିଶିକି ତାଙ୍କ ଗାଡ଼ିରେ, ପୋଲିସ ଗାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଠି ହସ୍ପିଟାଲରେ। ଆଉ ମୁଁ ପ୍ରଥମେ ଯାଇ ଦେଖିଲି ତାଙ୍କର ଏମିତି କିଛି ଡେଲିଭରିର କିଛି ସିମ୍ପଟମ୍ସ ନାହିଁ, ଫଲ୍ସ ପେନ୍ ହେଉଥିଲା। ତାକୁ ଆମେ ଅବଜରଭେସନରେ ରଖିଛୁ, ଆଡ଼ମିସନ୍ କରିକି ଔଷଧପତ୍ର ଦେଇଛୁ।
ଭଦ୍ରକ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ରାଜନେତା ସ୍ୱର୍ଗତ ଲକ୍ଷ୍ମୀ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ସ୍ୱର୍ଗତ ସବିତା ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତି ସମାରୋହରେ ଶ୍ରାଦ୍ଧବାର୍ଷିକର ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ଉଭୟ ଲକ୍ଷ୍ମୀ ମହାପାତ୍ର, ସବିତା ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି।
ସମୟ ଜୀବନ ଥିଲା, ବହୁ ଲୋକ ନିର୍ମାଣ କରିଛନ୍ତି, ବହୁ କାମ କରିଛନ୍ତି, ବହୁ ଜୀବନରେ ବହୁ ସଂଗ୍ରାମ କରିଛନ୍ତି। ତାଙ୍କର ଯେତିକି ଅବଦାନ ଅଛି ଭଦ୍ରକ ପାଇଁ, ଓଡ଼ିଶା ପାଇଁ, ବହୁତ କମ୍, ଯେତେ ଆଲୋଚନା କଲେ କମ୍ ହେବ। ଲକ୍ଷ୍ମୀ ମହାପାତ୍ର ଗୋଟେ ଅନୁଷ୍ଠାନ ଥିଲେ, ବ୍ୟକ୍ତି ନଥିଲେ।
ସ୍ୱର୍ଗତ ଲକ୍ଷ୍ମୀ ମହାପାତ୍ର ଜଣେ ବିସ୍ତାରିତ ବିସ୍ମିତ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବ୍ୟକ୍ତିତ୍ୱର ଅନେକ ଦିଗ ଆଜି ମୁଁ ସ୍ମୃତି ସଭାରେ ଆସି ପହଞ୍ଚିବା ପରେ ଜାଣିବାକୁ ପାଇଲି ଏବଂ ମୋର ଯେତିକି ଅନୁଭବ, ସେ ଜଣେ ମଣିଷ ତିଆରି କାରଖାନା ଖୋଲିଥିଲେ।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ସରଧାପୁର ଗାଁର ସୌମ୍ୟରଞ୍ଜନ ବେହେରା। ବାପା ରାସନ ଦୋକାନୀ ହୋଇଥିବା ବେଳେ ମା ଅଙ୍ଗନବାଡ଼ି ସହାୟିକା। ଗରିବ ପରିବାରରୁ ଆସି 278 ର୍ୟାଙ୍କରେ ପାସ୍ ହୋଇଥିବାରୁ ସୌମ୍ୟରଞ୍ଜନଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ।
ମାନେ 2020ରୁ ମୋର ବିଟେକ୍ ପାସ୍ ଆଉଟ୍ ପରଠୁ ପ୍ରିପାରେସନ୍ ପାଇଁ ଭାବିଥିଲି। ତାପରେ ଜବ୍ କରୁଥିଲି ଆଇଟିରେ ବର୍ଷେ, 22 ଯାଏଁ ଜବ୍ କଲି, 21ରୁ 22 ଯାଏଁ। ତାପରେ ଲାଗି ଲାଗି ପରିଶ୍ରମ କରିକି ମୁଁ ଭଲ ଚାକିରି କରିପାରିବି, ସିଭିଲ୍ ସର୍ଭିସକୁ ଆସିପାରିବି, ବାପାଙ୍କର ଯେଉଁଟା ସ୍ୱପ୍ନ ଥିଲା। ତ ଜବ୍ ଛାଡ଼ିକି ମୁଁ ସେଇଟା ପାଇଁ ପ୍ରିପେୟାର କରିବା ପାଇଁ ଷ୍ଟାର୍ଟ କଲି। ଆଉ 22ରୁ 3 ବର୍ଷ ପ୍ରିପାରେସନ୍ କଲା ପରେ ଆଜି ମୋତେ ସଫଳ ହାସଲ ହେଇଛି, ବହୁତ ଖୁସି ମୁଁ। ଆଉ ମୋର ର୍ୟାଙ୍କ ଅଛି 278 OPSC civil ସର୍ଭିସରେ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।